କାହିଁକି ନବଦମ୍ପତି କଲେ ଆତ୍ମହତ୍ୟା?
ମୁସଳରେ ଖାଇଛୁ ନା ଖାଇନୁ?
ମୁସଳ କଣ ଲୋ?
ଏଇ ଯୋଉ
ଅଟୋକୁ ଅପେକ୍ଷା କରିକି ଆମେ ସବୁ ବସିଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି ମୁଁ ଆସିଗଲି। ସମସ୍ତଙ୍କର ବହୁତ ଡିମାଣ୍ଡ କି ଲଙ୍ଗ୍ ଭିଡ଼ିଓ ଦିଦି ବନାଅ, ଲଙ୍ଗ୍ ଭିଡ଼ିଓ ଦିଦି ବନାଅ। ତ କନସେପ୍ଟ ଭଲ ବି ମିଳିବା ଦରକାର ନା ଲଙ୍ଗ୍ ଭିଡ଼ିଓ ପାଇଁ। ତ ଆମ ପ୍ଲାନିଂ ଥିଲା କି ଆମେ ବିଚ୍ ଯିବୁ ଆଉ ଗାଧା ଗାଧି କରିବୁ, କରିକି ତାପରେ ବଡ଼ଦାଣ୍ଡ ଯାଇକି କିଛି ଜିନିଷପଟା ସବୁ କିଣାକିଣି କରିବୁ। ତ ବିଚ୍ରେ ଗାଧା ଗାଧି କଲୁ, କେତେ ସେଠି ମଜାମସ୍ତି ହେଲା, କେତେ ଏଣ୍ଟରଟେନମେଣ୍ଟ କଲୁ ସେଠି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ତାପରେ ବଡ଼ଦାଣ୍ଡ ବି ଗଲୁ, ବଡ଼ଦାଣ୍ଡରେ ବହୁତ ସାରା ଜିନିଷ କିଣାକିଣି କଲୁ, କରିକି ଦେନ୍ ଆସିଲୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗୋଟେ ଆସିଲା ନ୍ୟୁଜ ହେଲା, କାହିଁକି ନବଦମ୍ପତି କଣ 7 ମାସ ହବ ବାହା ହେଇଥିଲେ।
ହଁ, ସେ ପୁଣି ବଢିଆ ସାଇଲେ ପଚାରିଲେ, କାହିଁକି ନବଦମ୍ପତି କଲେ ଆତ୍ମହତ୍ୟା, ତା ପଛର କାରଣ କଣ?
କାଇଁ ଶୁଣୁନୁ, ଶୁଣୁ ଶୁଣୁ, ଏ ଯୋଉ ଭାସ୍କର, ଓଡିଆ ଭାସ୍କର ହେଲା, ସେ କଣ କହିଲା?
ଏଇ ଭାସ୍କର ଚ୍ୟାନେଲ ହିଁ ସବୁ ମାନେ କଣ କହିଲୁ, ବେକାରିଆ ନ୍ୟୁଜ ଯୋଉ
7 ମାସ ହବ ବାହା ହେଇଥିଲେ। ଶୁଣୁ, ସେ କହୁଛି, ଶୁଣୁ।
ଦେ ଦେ।
କାମ ଦଉଛି ଏଇଟା ଆଦିବାସୀ
ହଁ, ମସ୍ତ ମସ୍ତ କାମ ଦଉଛି। ପୁରା ବାଗେଇକି ତେଲ ମାରିବୁ ହେଲା।
ପୁରା ସର୍ଟ ସର୍ଟ କରି ଲଗେଇଦେବି ତ
ହଁ, ପୁରା ବାଗେଇକି ତେଲ ମାରିବୁ, ଯେମିତି ପୁରା ଗାଧେଇଲେ ଚୁଟି ଯେମିତି ଗୋଟେ ବି
ସର୍ଟ ସର୍ଟ କରିଦେ।
ପୁରା।
ଉପୁଡ଼ିବନି। ଷ୍ଟାଇଲ।
ନା, ମୋ ବୋଉ ମତେ ପାଠ ପଢେନି ଷ୍ଟାଇଲ। ମୋ ବୋଉ ଡାଇଲଗ ମୁଁ ଆଜି ମାରୁଛି। ସେ ସବୁବେଳେ କହିବ ମୋ ବାପା ମତେ ପାଠ ପଢେନି, ମୁଁ ମୋ ବୋଉ ମତେ ପାଠ ପଢେନି। ଧର।
ମା ହେଲେ ପ୍ରଥମ ଶିକ୍ଷୟିତ୍ରୀ ନା। ଅ ଆ ଟା ତତେ କିଏ ଶିଖେଇଥିଲେ, ଅଙ୍କଲ ନା ଆଣ୍ଟି?
ମୋ ନନା।
ନନା ତାହେଲେ ପ୍ରଥମ ଶିକ୍ଷକ, ଆଉ ଆଣ୍ଟି କେମିତି ହେଲେ? ମତେ କିଏ ଅ ଆ ଶିଖେଇଥିଲେ ମୋର ମନେ ନାହିଁ।
ମୋର ମନେ ପଡୁଛି, ଏବେ ବି ମୋର ମନେ ପଡୁଛି, ଛୋଟଟେ ହେଇଥିଲି, ଖାଲି ଅଟା ଏମିତି ଲେଖିବା କଥା ନା, ଏମିତି ଲେଖିକି ମାନେ ଏଇଟା ଏମିତି କରିଛି, ଆଉ ଗୋଟେ ଏମିତି ହେଇଗଲା ବୋଲି ମତେ ପାନିଆରେ ବାଡେଇ ମୋ ସାରା ଶରୀର ଫଟେଇ ଦେଇଥିଲେ ମୋ ନନା।
ମୁଁ ତ ହର୍ଷେଇଟା ଲେଖେ, ହର୍ଷେଇ ଲେଖିକି ତା ଉପରେ ଗୋଟେ ପୁଣି ହର୍ଷେଇକାର ଦେବି, ସେଟା ହେଲା ଇ। କାରଣ ସେତେବେଳେ ମତେ ପଢା ହେଇଥିଲା କରେ ହର୍ଷେଇକାର ଦେଲେ କି, ଖରେ ହର୍ଷେଇକାର ଦେଲେ ଖି, ସେମିତି ହର୍ଷେଇରେ ହର୍ଷେଇକାର ଦେଲେ ସେଟା ହଉଛି ଇ। ମୁଁ ତ ସେଇଆ ଭାବେ।
ମତେ ପୁରା ବାଡେଇକି ଫଟେଇ ଦେଇଥିଲେ, ବ୍ଲଡ ବାହାରିଲା ମୋ ଦେହରୁ।
ମତେ ଯେ ପିଟିବ ମୁଁ ତ ବହେ ବାହିଛି।
ସେ ଯୋଉ ଭଳିଆ ବାଡାଏ, ମତେ ତାକୁ ଦେଖିଲା ମାନେ ଜର।
କୋଉଥିରେ ମାଡ଼ ନ ଖାଇଛି? ଗନ୍ଦିରି ବାଡି, କନିଆରି ଛାଟ, ଆଉ ହଉଛି କି ଡାଙ୍ଗ ସବୁ, ସେଇଥିରେ ବେତ ବାହାର।
ମୁସଳ।
କୋଉଥିରେ ମାଡ଼?
ମୁସଳରେ ଖାଇଛୁ ନା ଖାଇନୁ?
ମୁସଳ କଣ ଲୋ?
ଏଇ ଯୋଉ ବାଉଁଶ,
ହଁ, ବାଉଁଶ ବାଡ଼ିରେ ମାଡ଼ ଖାଇଛି ସବୁଥିରେ। ମାନେ ମୋ ଉପରେ କୋଉଟା ଚାଲିନି କହିବୁନି, ସବୁଥିରେ ମାଡ଼ ଖାଇଛି।
ଏଇ ଯୋଉ
ଷ୍ଟାଟସ୍ କଣ ହେଇଛି ର? ମୋର ଷ୍ଟାଟସ୍ ପଡିଛି, ଫାଷ୍ଟ ଲକି ଦେଇଥିଲା ଷ୍ଟାଟସ୍ କଣ ୟା ହୁ ଇଏ।
ଇଏ
ତାପରେ ମୋର ଷ୍ଟାଟସ୍ ପଡିଲା ଆଜିର ସୁପରହିଟ୍ ଗଣନାଟ୍ୟ ସମୁଦ୍ରରେ ତିନି ଜଳପରି। ଆପରେ ପଡିବ ଆର ଷ୍ଟାଟସ୍ ପଡିବ।
ଭାସି ଭାସି ଲାଗିଛନ୍ତି ଆସି ପୁରୀର ସମୁଦ୍ର କୂଳ।
ଜଲ୍ଦି ଜଲ୍ଦି ଆସିକି ଦେଖନ୍ତୁ ଆମ ପୁରୀ।
ନା ବେ, ହୀରାକୁଦ ଡ୍ୟାମ ଯୋଉ ଜଳପରିଟା ହେଇଗଲା, ସେଇଗୁଡ଼ା ଭାସି ଭାସି ପଳେଇ ଯାଇଛି।
ତୁ ଦେଖା ଟିକେ ତୋ ଷ୍ଟାଟସ୍ ଟା, ମୋର ସବସ୍କ୍ରାଇବର ମାନେ ସବୁ ଟିକେ ଦେଖିବେ ମୋ ସାଙ୍ଗସାଥି।
ନିଆଁ ଜଳପରି ଭୂମିକାରେ
ହେଇ ହେଇ ଆଇଲା, ହେଇ ହେଇ ଆଇଲା ଆଇଲା କୋଣାର୍କ ଗଣନାଟ୍ୟର ସୁପରହିଟ୍ ଯାତ୍ରା ସମୁଦ୍ର।
କହିପାରିଲୁନି। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା କୋଣାର୍କ ଗଣନାଟ୍ୟର ସୁପରହିଟ୍ ଯାତ୍ରା, ସମୁଦ୍ରରେ ତିନି ଜଳପରି ଲଗାଇଲେ ନିଆଁ।
ହଁ, କହ, ର ର, ଭଲରେ କହ, ଭଲରେ କହ।
ଜଳପରି ଭୂମିକାରେ କିଏ? ମିନୁ, ଲକି ଆଉ ମିକୁ। କ୍ୟାମେରାମ୍ୟାନ ଭୂମିକାରେ ଚିନୁ।
ଅଲରେଡି ବାହାରିକି ପୁରା ରେଡି ଗାଧେଇବା ପାଇଁକା। ସିଏ ବାହାରୁଛି, ସିଏ ବି ବାହାରୁଛି, ଇଏ ପର୍ଯ୍ୟନ୍ତ ବାହାରିନି। ତ ମୁଁ କଣ କରିବି? ସେମାନେ ତ ବାହାରି ନାହାନ୍ତି, ମୋର ବସିକି ପ୍ରୋଟିନ୍ ଟିକେ ଖାଉଛି ଆଉ ଏନର୍ଜି ହବ ଗାଧେଇବା ପାଇଁ।
ଆମେ ବାହାରିଲୁ
ବିଚ୍କୁ ଗାଧେଇବା ପାଇଁ। ଏ ମିକୁ ନାନୀ, ମୁହଁ ଦେଖଉନୁ ଏଠି, ୟାହୁ କରିଦେ,
କର।
ଭାରତ ମାତା କି ଜୟ। ଚାଲ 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 ଗାଧେଇବା। ଅଟୋକୁ ଅପେକ୍ଷା କରିକି ଆମେ ସବୁ ବସିଛୁ। କି ନିର୍ଧୁମ ଖରା।
ପୁରା ପଛରେ ବ୍ୟାଗ୍ ଟେକ୍ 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 ନେଇକି ଆସୁଛି। ଗରମ ଅବସ୍ଥା ନାହିଁ, ପୁରା ଝାଳ।
ମୋ ଗୋଡର ଅବସ୍ଥା ନାହିଁ,
କଣ ହେଇଛି?
ଛିଡି ଯାଇଛି।
କେମିତି?
ଯୋଉ ଭଳିଆ କଚାଡା ଦି କଚାଡା ସେ ଖାଇଛି।
ବାଲିରେ
ଏମିତି ଯୋଉ ଉଠିକି ପଡେନି, ସେ ସେଇଭଳିଆ ପଡିଲା ଚାରିଥର ପିମ୍ପମ ବଲ୍।
ସେ ଜେଲି ଫିସ୍ ହେଇଯାଇଥିଲା। ସେ ଜେଲି ଫିସ୍ ହେଇଯାଇଥିଲା କଣ? ବ୍ଲାକ୍ କଲରଟା ଭଲ ଲାଗିବ ପିଙ୍କ ଅପେକ୍ଷା।
ଚେକ୍ କରାଅ ଟିକେ,
ପୁଅ ପିଲାମାନେ ଅସନା କରିଦେବେ। ବ୍ଲାକ୍ ଟା ନେଇଯିବ ଦିଟା।
ଦେଖିଆ ଟିକେ ଫୋନ୍। ବ୍ଲାକ୍ ଦିଟା ଦିଅ, ବ୍ଲାକ୍ ଦିଟା, ଆଉ ଗୋଟେ ବ୍ଲାକ୍ ଦିଅ। ବୁଲି ବୁଲା ସାରିକି ଆସିଲୁ।
5:15 ବେଳକୁ, 5:15 ବେଳକୁ ଅନ୍ଧାର ହେଇଯାଏ, ଅନ୍ଧାର ଆସିବ ରେ।
ଟାଇମ୍ ଏବେ ହେଲାଣି 6:10
ଆମେ ସମସ୍ତେ ଡରିଗଲୁନି, ଆମେ ଯେମିତି ଲାଗୁଛି 8ଟା ବାଜିଲାନି।
ଆଉ ମାଉସୀର ଗାଳି ଏବେ ଗୋଟେ ବି ତଳେ ପଡ଼ିବନି। ପୁରା ଅନ୍ଧାର ଦେଖାଯାଉଛି 6ଟା ବେଳଠୁ, ଗାଳି ଗୋଟେ ବି ତଳେ ପଡ଼ିବନି। ହେ ମ୍ୟାମ୍ ନାହାନ୍ତି, ଜୟ ବଜରଙ୍ଗବଲି, ଯେମିତି ବଞ୍ଚି ଯାଉ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ।
ସବୁ
Bye, like and subscribe.
Tata, Bye
31 କୋଟି ଦେବତା, ତମେ ଆମକୁ ସାହା ଭରସା।
bye bye.